ଗଜେନ୍ଦ୍ର, ମିଛଟାରେ ଏଠି ପାଲା ଲଗାନି କହିଦଉଛି। ବାହାରେ ଏଠୁ, ନହେଲେ କିଛି ଭଲ ହବନି।
ଓ, ତାମାନେ ତମେ ବି ମତେ ଧମକ ଦେବାକୁ ପଳେଇ ଆଇଛ? କାହାକୁ ଛାଡ଼ିବିନି।
ତାହେଲେ ଭଲରେ ଭଲରେ କଥାଟା ତୁଟିବନି ମୁଁ ଦେଖୁଛି।
ଇଏ ତୁ ଏମିତି ହାତ କ'ଣ ଏମିତି କରୁଛୁ? ଦେଖେ, ସାବଧାନ ନଥିଲି ବୋଲି ତୁ ମୋ ଉପରକୁ ଦି ଥର ହାତ ଉଠେଇ ଦେଇଛୁ। ପିଲା ଲୋକ ଭାବିକି ମୁଁ ତତେ ଛାଡ଼ି ଦେଇଥିଲି, କିନ୍ତୁ ଏଥର ନୁହେଁ ରେ ବାପା। ପଞ୍ଚାନନ ଆଉ ପୁରୋହିତ ଭାଇନାକୁ ଜଗେଇ ଦେଇକି ଆଇଛି, କହିକି ବି ଆଇଛି, ମୋର ଯଦି ଏଠି କିଛି ହୁଏ ତାହେଲେ ସେଥିପାଇଁ ଦାୟୀ ହବୁ ତୁ।
ଆରେ ଆରେ, ମୁଁ ତମ ଉପରୁ ହାତ ଉଠେଇବିନି ମଉସା। ତମକୁ ନ ମାରିବା ପାଇଁ ବାପା ମୋତେ ରାଣ ଦେଇଛନ୍ତି, ନହେଲେ ତମେ କ'ଣ ଭାବୁଛ ମୁଁ ଚୁପ୍ ରହିଥାନ୍ତି?
ୟା ସାଙ୍ଗରେ ତୋ ବୋପା କୁଆଡେ ଅନ୍ୟାୟ କରି ପକେଇଛି, ଆଉ ଇଏ ସେଇଥିପାଇଁ ଆସିଛି ଏଠିକି ନ୍ୟାୟ ମାଗିବା ପାଇଁ, ନ୍ୟାୟ।
ତମ ସାଙ୍ଗରେ ଯଦି ଅନ୍ୟାୟ ହେଇଛି ବୋଲି ତମେ ଭାବୁଛ, ତାହେଲେ ତମେ ପଞ୍ଚାୟତ ଡାକୁନ, ଥାନା କୋର୍ଟ କଚେରୀକି ଯାଅ। ଏଠି ଆମ ଘର ଆଗରେ ବସିଲେ କ'ଣ ହବ? ଏଠି ତମକୁ କିଏ ନ୍ୟାୟ ଦେବ?
ତମମାନେ ସମସ୍ତେ ମିଶିକି ମତେ ବୋକା ବନେଇବାକୁ ଚାହିଁଛ ନାଇଁ? ଭୁଲି ଯାଅ, ମୋର କୋର୍ଟ କଚେରୀକି ଯିବାର ନାହିଁ। ମୁଁ ଯୋଉଠିକି ନ୍ୟାୟ ପାଇବା ପାଇଁ ଆସିଛି, ଠିକ ଜାଗାରେ ଆସି ପହଞ୍ଚିଛି। ଏଠୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ କାହାରିକି ଛାଡ଼ିବିନି, କାହାରିକି ନୁହେଁ।
ହଁ, ଯା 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 ଯା, କଣ କରିବୁ କରେ। ଦେଖ ନିର୍ମାଲ୍ୟ, ତୁ ୟା ସାଙ୍ଗରେ ମୁହଁକୁ ମୁହଁ ଦେଇକିରି ତାକୁ ରଗାନା। ସତକୁ ସତ ଯଦି ସେ କଣ କରି ବସିବ, ତାହେଲେ ଆମେ ବିପଦରେ ପଡ଼ିବା। ଗୋଡ଼ରେ ଗୁଡ଼େଇ ହେଇଥିଲା ସାପ ଭଳି ସେ ଜମାରୁ ଛାଡ଼ିବନି।
ତୁ ଜମା ଚିନ୍ତା କରନି ଜେଜେମା, ଯାଇ ଯାଇ ସେ କେତେ ବାଟ ଯିବ ସେ କଥା ମୁଁ ଭଲ ଭାବରେ ଜାଣେ।
ଇଏ ରମେଶ, ମୋ ମାଆକୁ ଉଠେଇବା ପାଇଁ ବଳୁଆ ବଳୁଆ ଲୋକ ସବୁ ଦରକାର। ମାଆକୁ ଯେତେବେଳେ ରାଗ ଆସିବ ନା, ସିଏ ପୁରା ଏକରକୁ ବୋଲି ସେକରକୁ ଟାଣି ନେବ। ବେଳେବେଳେ ତାକୁ କାନ୍ଧେଇଥିବା ଲୋକଙ୍କ ଉପରେ ବି ମାଡ଼ି ବସିବ। ଯେଉଁ ଘର ଆଗରେ ମାଆର ରହିବାକୁ ଇଚ୍ଛା ନଥିବ, ସିଏ ସେଠି ଜମା ଥୟ କରି ରଖେଇ ଦେବନି। ଇଏ ସବୁ ହେଉଛି ମାଆର ମହିମା। ସେଇଥିପାଇଁ ତୋତେ କହିଥିଲି ବଳୁଆ ବଳୁଆ ଲୋକଙ୍କୁ ଡାକିବା ପାଇଁ। ବଳୁଆ ଲୋକ ସବୁ ଠିକ୍ ହେଇଛନ୍ତି?
ହଁ ପୁରୋହିତ ଭାଇନା, ଆପଣଙ୍କୁ ଆଉ ସେ କଥା କହିବାକୁ ପଡ଼ିବନି। ମୁଁ ବାଛି ବାଛି ବଡ଼ ବଡ଼ ଲୋକଙ୍କୁ ନେଇକି ଆସିଛି।
ହଉ ହଉ, ଠିକ୍ ଅଛି, ଯାହା ସେ ମାଆର ଆଜ୍ଞା।
କରୁଣା, ତମେ ଏଠି ଏମିତି ଛିଡ଼ା ହେଇକି ମାକୁ କ'ଣ ଦେଖୁଛ? ତମକୁ ଦେଖିଲେ ମତେ ଡର ଲାଗୁଛି କରୁଣା। ତମେ ସେତେବେଳେ କହୁଥିଲ ଯେ ଶ୍ରୀକୁ ଯିଏ ମାରିଛି ତମେ ସେ କଥା ଜାଣି ଯାଇଛ। ଶ୍ରୀକୁ କିଏ ମାରିଛି କରୁଣା?
ହଁ ରାନୀ, ଶ୍ରୀକୁ କିଏ ମାରିଛି ସେ କଥା ମୁଁ ଜାଣି ସାରିଲିଣି। ଆଉ ଏକଥା ବି ମୁଁ କହୁଛି, ମାଙ୍କ ଉତ୍ସବରେ ତାକୁ ଠିକ୍ ସଜା ମିଳିଯିବ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।